ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି।
ଏଥିରେ ପାର୍ଟିର କୌଣସି ସମ୍ପର୍କ ନାହିଁ।
ପାର୍ଟି ପାୱାର ପାଇଁ ଫୁଙ୍ଗୁଳା ନାଚ କରୁଛନ୍ତି ବିଜେପି ବିଧାୟକ। ନା କାହାକୁ ଖାତିର ଅଛି, ନା ଅଛି ସମ୍ମାନ। ଆଉ ଏହାର କେବଳ ଗୋଟିଏ କାରଣ, ପାର୍ଟି ପରା ଏବେ ପାୱାରରେ ଅଛି। ଭଉଣୀ ସମାନ ନାରୀଙ୍କୁ ଦେହଜୀବୀ ସମ୍ବୋଧନ କରିବାକୁ ବି ପଛାଉନାହାନ୍ତି ବିଜେପି ବିଧାୟକ। ହଁ, ବିଜେଡି ନେତ୍ରୀ ଲେଖାଶ୍ରୀଙ୍କୁ ଦେହଜୀବୀ କହିଲେ ବିଜେପି ବିଧାୟକ। ସେପଟେ ରାଗ ଜର୍ଜର ଲେଖାଶ୍ରୀ ଏଫଆଇଆର ଦେଲେ। ବିଧାୟକ କହୁଛନ୍ତି, ମୋତେ ଚୋର ଚଣ୍ଡାଳ କହି ଗାଳି ଦେଇଛନ୍ତି ଲେଖାଶ୍ରୀ। ସେପଟେ ବିଜେପିର ଏତେ ଦିନ ନୀରବତା ପରେ ମୁହଁ ଖୋଲିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓରଫ ନନା। ନନା କହିଛନ୍ତି, ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ, କିନ୍ତୁ ଏଥିରେ ଦଳର କୌଣସି ଭୂମିକା ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବ୍ୟକ୍ତିଗତ କଥା।
ତାଙ୍କୁ ଚୋର ଚଣ୍ଡାଳ ଭଳିଆ ଗାଳି କଲେ, ସାଇକେଲ ଚୋରରୁ ଡକାୟତ ପର୍ଯ୍ୟନ୍ତ କହିଲେ, ତାହା ମଧ୍ୟ ଅପମାନଜନକ। ଏବଂ ତାପରେ ନୀଳଗିରିର ବିଧାୟକ ଯେପରି ରିଏକ୍ସନ୍ କଲେ, ସେ ବି ମଧ୍ୟ ଘୋର ନିନ୍ଦାଜନକ। ଏଥିରେ ପାର୍ଟିର କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କ ମତକୁ ସପୋର୍ଟ କରୁନାହିଁ। ଏଥିରେ ତାଙ୍କର ଏଇଟା ବ୍ୟକ୍ତିଗତ ମତ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି, ହେଲେ କୌଣସି ପଦ ପଦବୀ ପାଇଁ ନୁହେଁ, ବରଂ ମା ମାଉସୀଙ୍କ ଗୋଡ଼ ତଳେ ପଡ଼ି ଭୋଟ ମାଗିଥିବା ବିଧାୟକଙ୍କ ମନ୍ତବ୍ୟ ପାଇଁ। ଶଙ୍ଖ ଦଳରୁ ପଦ୍ମ ଦଳକୁ ଲମ୍ଫ ମାରିଥିବା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଭୁଲିଛନ୍ତି ଶାଳୀନତା। ବର୍ତ୍ତମାନ ଶଙ୍ଖ ଦଳରେ ଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଚରିତ୍ର ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇ ନିଜ ପଦବୀ ସହ ରାଜନୀତିର ପୃଷ୍ଠାକୁ ବି କଳଙ୍କିତ କରିଛନ୍ତି। ଦର୍ଶକ ବନ୍ଧୁ, ଥରେ ଭଲ କି ଶୁଣନ୍ତୁ କ'ଣ ଥିଲା ବିଜେପି ବିଧାୟକଙ୍କ ମନ୍ତବ୍ୟ।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ?
ତେବେ ବିଜେପି ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ନେଇ ବିରୋଧୀ ଦଳଠୁ ଆରମ୍ଭ କରି ସାରା ଓଡ଼ିଶା ଏବେ ଛି ଛି କରୁଛି। ଏନେଇ ଆମ୍ ଆଦମୀ ପାର୍ଟି ରାଜ୍ୟ ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ପାରୁନି ସେ ଶବ୍ଦକୁ। ସେ କ'ଣ କହିଲେ, ଯଦି ଆପଣ ଚେଷ୍ଟା କରନ୍ତୁ ଦେଖିବା ପାଇଁ, ସେ କ'ଣ କହିଲେ ଯେ ଜଣେ ମହିଳା ଲେଖାଶ୍ରୀ ସାମନ୍ତସିଂହାର ଟିକେଟ୍ ପାଇଁ ବହୁ ଲୋକଙ୍କ ପାଖକୁ ରାତିରେ ଯାଇକି ଶୋଇଛନ୍ତି ଏବଂ ସେ କହୁଛନ୍ତି ଯେ ଏଇ ଯେଉଁ ଆପଣଙ୍କର ବେଶ୍ୟାବୃତ୍ତି କରୁଥିବା ଯେଉଁ ଦଲାଲମାନେ, ସେ ଦଲାଲଙ୍କ ଭଳିଆ ତାଙ୍କ ମୁହଁଟା। ଆପଣ ଚିନ୍ତା କଲେ କେଉଁ ସ୍ତରକୁ ଯେ ଭାରତୀୟ ଜନତା ପାର୍ଟିର ନେତା ଏଭଳିଆ କଥା କହୁଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା, ସେ ଏଭଳିଆ ଗୋଟେ ଆପଣଙ୍କର କଥା କହିସାରିଲା ପରେ ଛାତିକି ବାଡ଼େଇ କହୁଛନ୍ତି, ବାରମ୍ବାର କହୁଛନ୍ତି। ତାପରେ ବି ଆମର ଏଇ ଯେଉଁ ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ମୁହଁରୁ ପଦୁଟିଏ କଥା ନ ବାହାରିବା ମହିଳାଙ୍କର ସମର୍ଥନରେ ନିଶ୍ଚିତ ଭାବରେ ସୂଚଉଛି ଯେ ଖଟୁଆ ବାବୁଙ୍କ ସମର୍ଥନରେ ଭାରତୀୟ ଜନତା ପାର୍ଟି ସହିତ ଏ ମହିଳା ବିକାଶ ମନ୍ତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ବିଜେପି ବିଧାୟକ ଯିଏ ଓଡ଼ିଆ ଅସ୍ମିତା, ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ନେଇ ସରକାର ଗଢ଼ିଛି, ପୂର୍ବତନ ସରକାରକୁ ଓଡ଼ିଶାର ଅସ୍ମିତାକୁ କ୍ଷୁଣ୍ଣ କରିଥିବାରୁ ନିନ୍ଦା କରି ଓଡ଼ିଆ ଅସ୍ମିତାକୁ ରାଜନୀତି କରି ରାଜଗାଦିରେ ବସିଛି, ସେ ଦଳର ବିଧାୟକ ଏଭଳି ମନ୍ତବ୍ୟ ଦେବା କ'ଣ ଠିକ୍? ତେବେ ଦେଖିବାକୁ ବାକି ରହିଲା ଯେ ବିଜେପି ବିଧାୟକଙ୍କ ଏଭଳି ଲଜ୍ଜାଜନକ ମନ୍ତବ୍ୟକୁ ନେଇ କେବେ ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେବେ ଗିରଫ ହେଉଛନ୍ତି ବିଧାୟକ ସନ୍ତୋଷ ଖଟୁଆ, କେବେ ମିଳୁଛି ଲେଖାଶ୍ରୀଙ୍କୁ ନ୍ୟାୟ। ଯଦି ରାଜନୀତିରେ ଥିବା ନେତ୍ରୀଙ୍କୁ ଏଭଳି ଦୃଷ୍ଟିରେ ଦେଖୁଛନ୍ତି ଜଣେ ଜନପ୍ରତିନିଧି, ତେବେ ଏଭଳି ସରକାରଙ୍କ ପାଖରୁ ନାରୀ ସୁରକ୍ଷା ବା କ'ଣ ଆଶା କରିବେ ଓଡ଼ିଶାବାସୀ? ଏନେଇ ଉଠୁଛି ପ୍ରଶ୍ନ। ନାରୀ ସୁରକ୍ଷା, ନାରୀ ପ୍ରାଧାନ୍ୟତା ସ୍ଲୋଗାନ ଦେଇ ଲୋକଙ୍କ ସରକାରର ଡିଣ୍ଡିମ ପିଟୁଥିବା ଏ ସରକାର ନିଜ ଦଳର ବିଧାୟକଙ୍କ ପ୍ରତି କ'ଣ ଆକ୍ସନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।